ଜୟ ଜଗନ୍ନାଥ, ମୁଇଁ ଭାରତୀ। ମୋର କିଚେନରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନାମା ଟେଷ୍ଟି ଟେଷ୍ଟି ଡାଲ ଫ୍ରାଏ। ତ ଚାଲୁନ୍ ଦେଖମା। ଡାଲି ବନାବାର ଲାଗି ଏନେ ନେଇଛେ ମୁଇଁ ଗୋଟେ ପ୍ରେସର କୁକର। ଏଥିରେ ଦେମା ପାଣି, ହଳଦୀ ପାଉଡ଼ର। ପାଣିଟା ଗରମ ହେଇଗଲେ ଆମେ ଏନେ ଦେମା ଡାଲି। ଏଇଟା ମୁଇଁ ରାହର ଡାଲି ନେଇଛେ। ଆଉ ଇନେ ନେଇଛେ 3ଟା ଟମାଟୋ। ଟମାଟୋଟା ପରେ ଦେଲେ ବି ହେସି, ହେଲେ ମୁଇଁ ଡାଲିରେ ଲଗେଇ ଦଉଛେ। ଆଉ ଏଇଟା ମୁଇଁ ନେଇ କାଟି। ଏଥିରେ ଦେମା ଲୁଣ ଆଉ ଏଟାକେ କଭର କରିଦେମା। ଆଉ ଏଟାକେ ମିଡ଼ିୟମ୍ ଫ୍ଲେମ୍ରେ 4ଟା ସିଟି ଆସିବାର ତକ୍ ବସାମା। ଡାଲିଟା ଏନେ ସିଝିଗଲାନ। ପ୍ରେସର କୁକର ଥଣ୍ଡା ହେଲା ପରେ ଖୋଲମା। ଦେଖୁନ୍, ପ୍ରେସରଟା ପୁରା ଥଣ୍ଡା ହେଇଗଲାନ। ଆମେ ଖୋଲି ଦେଖମା। ଦେଖୁନ୍, ଟମାଟୋ ଆମେ ଯେନ୍ ଦେଇଥିଲା ପୁରା ଗୋଲ ଗୋଲ ହେଇଛେ ଆଉ ଡାଲି ବି ବହୁତ ବଢ଼ିଆ ସିଝିଛେ। ଆଉ ଏଥୁ ବି ବେଶୀ ସିଝିଗଲେ ଅଧିକା ବି ଡାଲି ଭଲ ନାଇଁ ଲାଗେ। ଏ ଟମାଟୋଟା ଆମେ ପରେ ୟୁଜ୍ କର୍ମା। ଏନେ ନେଇଛେ ମୁଇଁ ଗୋଟେ କଢ଼େଇ। ଏଥିରେ ଦେଇଦେମା ତେଲ ଗୋଟେ ଚାମଚ। ତେଲଟା ଗରମ ହେଲେ ଏନେ ଦେମା ସୋରିଷ, ଜିରା। ଆଉ ଇନେ ନେଇଛେ ମୁଇଁ କଟା ପିଆଜ, 2ଟା ଶୁଖା ଲଙ୍କା, ଭୃସଙ୍ଗ ପତ୍ର। ତ ଆମେ ଦେଇଦେମା ଶୁଖା ଲଙ୍କା, ପିଆଜ। ତ ପିଆଜକେ ଟିକେ ଭାଜିଦେମା ଏନେ। ପିଆଜ ଭାଜି ହେଇଗଲେ ଆମେ ଏଥିରେ ଦେମା ଗୋଟେ ଚାମଚ ଅଦା ରସୁଣ ପେଷ୍ଟ। ଆଉ ଏଇଟାକେ ବି ଟିକେ ଭଲ କରି ଭାଜିଦେମା। ତାପରେ ଦେଇଦେମା ଆମେ ଡାଲିରେ ଯେନ୍ ପକେଇକି ରଖିଥିଲା ଟମାଟୋ। ଏ ଜାଗାରେ ଟମାଟୋ କାଟିକି ଦେଲେ ବି ହେସି, ହେଲେ ମୁଇଁ ଡାଲିରେ ପକେଇ ଦେଇଥିଲି। ଆପଣମାନେ ଚାହିଁଲେ ଏନେ କାଟିକରି ବି ଦେଇପାରିବେ। ତ ଏଇଟାକେ ଭଲ କରି ବିଲେଇ ଦେମା। ଏଥିରେ ଦେମା ଟିକେ କାଶ୍ମୀରୀ ଲଙ୍କା ଗୁଣ୍ଡ ଆଉ ଟିକେ ଗରମ ମସଲା, ଆଉ ଟିକେ ନେଇଛେ ମୁଇଁ ଲୁଣ। ଲୁଣ ଆମେ ଡାଲିରେ ବି ଦେଇଥିଲା। ମସଲାଟା ତ ଏନେ ହେଇଗଲା। ଆମେ ଏଥିରେ ଦେଇଦେମା ଡାଲି। ଆଉ ଏଟାକେ ଭଲ କରି ମିଶେଇଦେମା। ଆପଣମାନେ ଚାହିଁଲେ ଏଥିରେ ଧନିଆ ପତ୍ର ବି ଦେଇପାରିବେ। ହେଇଗଲା ଆମର ଡାଲି ଫ୍ରାଏ। ଆଉ ଏଟାକେ ଆଉ ଟିକେ ଟେଷ୍ଟି ବନାବାର ଲାଗି ନେଇଛେ ମୁଇଁ ଗୋଟେ ତଡ଼କା ପ୍ୟାନ୍। ଆଉ ଏଥିରେ ଦେଇଦେମା ଆମେ ଗୋଟେ ଚାମଚ ଘିଅ। ଆଉ ଗ୍ୟାସଟା ପୁରା ଲୋ ଫ୍ଲେମ୍ରେ ରଖିବେ। ତାପରେ ଦେଇଦେମା ଆମେ ଏଥିରେ ଗୋଟେ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ। ଏଟାକେ ଟିକେ ମିଶେଇଦେମା ଆଉ ଦେଇଦେମା ଆମେ ଡାଲି ଉପରେ। କାଣା କି ଦେଖବାର୍ ଲାଗି ଯଦି ସୁନ୍ଦର ଦିଶୁଛେ ତ ଖାଇବାର୍ ଲାଗି ତ ଭଲ୍ ଲାଗ୍ସି ଏକା ନା। ରେଡ଼ି ହେଇଗଲା ଆମ ଟେଷ୍ଟି ଟେଷ୍ଟି ଡାଲ ଫ୍ରାଏ। ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟ ବକ୍ସରେ ଯାଇକରି ମୋତେ କହିବେ। ମୋର୍ ଭିଡ଼ିଓଟା ଦେଖିଥିବାର୍ ଲାଗି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।